ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ହେଉଛି ପବିତ୍ର ଚୈତ୍ର ମଙ୍ଗଳବାର ଆଉ ମୁଁ ବି ମଧ୍ୟ ଚୈତ୍ର ମଙ୍ଗଳବାର କରିଛି। ମୋ ପୁଅ ପାଇଁ ମୁଁ ଯାଚିଥିଲି, ତ ମୁଁ ଆଜି ସେ ଉପାସ କରିଛି। କିନ୍ତୁ ମୁଁ ମଙ୍ଗଳବାର କୌଣସି ମାନେ ଅନ୍ନ ଖାଏନି। ମୁଁ ଯାହା ବି ଖାଇବି ପରଟା ଆଉ ଭଜା, ତରକାରୀ, ଏମିତି ସାଧା ଉପରେ ଖାଏ। ଆଉ ଆକ୍ଚୁଆଲି ଆଜି ଆଉ ମୁଁ ସବୁବେଳେ ତଳେ କରୁଥିଲି, ଏବେ ଆଜି ଏଇ ବର୍ଷ ଆଉ ମୁଁ ଆମ ଛାତ ଉପରେ କରୁଛି, କାରଣ ମୋତେ ଆଉ ଟାଇମ୍ ହେଉନି। ଆମେ ଯେଉଁ ତଳେ ସବୁ ଦିଦି ହେରିକା କରୁଥିଲୁ ମିଶିକିରି, ତ ମୋ ଟାଇମ୍କୁ ତାଙ୍କ ଟାଇମ୍ ହୁଏନି। ସେ ମର୍ଣ୍ଣିଂରେ କରିବା ପାଇଁ ବହୁତ ଜଲ୍ଦି କରନ୍ତି, ତ ମୋ ଜଲ୍ଦି ଟାଇମ୍ରେ ସୂର୍ଯ୍ୟଙ୍କୁ ଅଫିସ୍ ଯିବା ପାଇଁ ଟିଫିନ୍ ବି ମୁଁ ପ୍ୟାକ୍ କରେ, ତାଙ୍କୁ ବି ପ୍ୟାକ୍ କରିକି ଦେଲା ବେଳକୁ ମୋତେ ହୁଏନି। ତ ମୁଁ କ'ଣ କରିଛି, ଏଇ ବର୍ଷ ଆମ ଛାତ ଉପରେ କରିଛି। ଆଉ ଛାତ ଉପରେ କରିଛି, ଯାହାକି କୋଡ଼ୁଆ ଉପରେ ଥୋଇକି କରିଛି। ଆଉ ପ୍ରଥମ ବର୍ଷ ତ କରିଛି, ଯାହା ମା ମଙ୍ଗଳାଙ୍କର କୃପା, କ'ଣ କରିବା, ତାଙ୍କ ଇଚ୍ଛାରେ ସବୁ ତ ଆମେ କରୁଛେ। ଆଉ ଠିକ୍ ଅଛନ୍ତି, ଚାଲନ୍ତୁ ଆମେ ଦେଖିବା। ଛାତ ଉପରେ କେମିତି ଉପାସ କରିଛି, ମଙ୍ଗଳା ମାଙ୍କ ଉପାସ। ଦେଖନ୍ତୁ ହେଇଛି। କେଉଁ ରେଟ୍ରେ ମୋ ଦେହରୁ ଝାଳ ବୋହୁଛି। ମୁଁ ତ ଏବେ ପୂଜା କରିକିରି ଆସିଲି, ପୂଜା ତ ସରିଗଲା। ଆଉ ମାନେ ଯେଉଁ ରେଟ୍ରେ ଝାଳ ବୋହୁଛି, ଆପଣ ଖାଲି ଦେଖନ୍ତୁ କେଉଁ ରେଟ୍ରେ ଝାଳ ମୋ ଦେହରୁ ବୋହୁଛି। ଆଉ ମାନେ ଏବେ ତ ହେଇଗଲାଣି 10:30, 10ଟା 45 ପାଖାପାଖି ଅଲରେଡ଼ି ହେଇଗଲାଣି। ମାନେ 10ଟା 45 ଭିତରେ ଆମ ଛାତ ଉପରେ ଯେଉଁ ଭଳିଆ ଖରା ହେଉଛି, ଆପଣ ପାଦ ବି ଥୋଇପାରିବେନି, ଯେଉଁ ଭଳିଆ ତାତି, ମାନେ ଏତେ ଜୋରରେ ତାତି। ମୁଁ ଯେଉଁ 45 ମିନିଟ୍ କି ଅଧଘଣ୍ଟା କରିଛି ଠାକୁରଙ୍କର ପୂଜା, ମାନେ ମୋ ପାଦ ଯେଉଁ ଭଳିଆ ତାତିଛି ଆଉ ବିଶ୍ୱାସ କରିପାରିବେନି ଯେଉଁ ରେଟ୍ରେ। ହଉ, ଠିକ୍ ଅଛି, ଏବେ ତ ମୁଁ ଯାଉଛି କିଚେନ୍କୁ। ମୋତେ ଭୋକ ବି ବହୁତ ଜୋରରେ ଲାଗିଲାଣି ଆଉ ମୁଁ ଯାଉଛି। ମୁଁ ବି ୟା ପୂର୍ବରୁ ବି ସୂର୍ଯ୍ୟଙ୍କ ପାଇଁ ସବୁ ରୋଷେଇ କରିଦେଇଥିଲି, ସେ ଟିଫିନ୍ ନେଇଯାଇଛନ୍ତି। ଆଉ ସିଏ ବି, ଆରେ ଫ୍ୟାନ୍ କାଇଁ ଚଲେଇଛୁ? ହଁ, ତ ସୂର୍ଯ୍ୟ ଖାଇ ଦେଇକିରି ଯାଇଛନ୍ତି। ରୁଟି ଆଉ ବନ୍ଧାକୋବି ଆଳୁ ଭଜା ମୁଁ କରିଥିଲି, ତ ସିଏ ଖାଇକି ଗଲେ। ଗୁଗୁଲ ବି ଖାଇସାରିଛି ବନ୍ଧାକୋବି ପରଟା, ସରି, ରୁଟି ଆଉ ବନ୍ଧାକୋବି ଭଜା ସିଏ ବି ଖାଇକି ଗଲେ। ଆଉ ରୋଷେଇ ବି ମୁଁ କ'ଣ କ'ଣ କରିଛି ଆପଣଙ୍କୁ ସେଇଟା ବି ଦେଖେଇ ଦେଉଛି। ମାନେ ମୁଁ ଗାଧେଇ ସାରିକି ଆଜି କାମ କରିଛି, ଆଜି କିଛି ବି ଅଗାଧୁଆରେ କାମ ହେଇନି। ମୁଁ ଆଜି ଗାଧେଇ ସାରିକି ସବୁ କରିଛି, ମୁଁ ଦେଖେଇ ଦେଉଛି କ୍ୟାମେରାରେ। କରିଛି, ଭାତ ଅଛି, ଏଇଠି ବନ୍ଧାକୋବି ଆଳୁ ମୁଁ ଭାଜିଥିଲି, ତାକୁ ଅଛି, କାରଣ ମୁଁ ତ ଆଜି କିଛି ଖାଇବିନି, ମୋର ଉପାସ। ଆଉ କେବଳ ଗୁଗୁଲ ଖାଇବ ଭାତ, ଡାଲମା, ଭଜା। ଅଟା ଗୁଳା ରଖିଛି, ଅଟା ଗୁଳା ରଖିକି ମୁଁ ତାକୁ ପରଟା କରିବି।
ଆଉ ପରଟା ନହେଲେ ରୁଟି ସାଧା, ମାନେ ନ ସେକିକିରି, ନ ପୋଡ଼ିକିରି ମୁଁ ଖାଲି ସେକିକିରି ବି କରିଦେବି। ଆଗ ମୁଁ ଚା ଟିକେ ପିଇଦିଏ ମୋତେ, କାରଣ ମୁଁ ଆଜି ସକାଳୁ ଚା ପିଇନି, କାରଣ ପୂଜା ପାଇଁ ମୁଁ ପୂଜା ନ ସରିଲା ଯାଏଁ ମୁଁ ଚା କି କିଛି ଖାଏନି, ପାଣି ବି ପିଏନି। ତ ମୁଁ ଏବେ ପୂଜା ସରିଲା, ମୁଁ ଯାଉଛି ଆଗ ଚା ଟିକେ ପିଇଦେବି, ତା ସହିତ ଆପଣଙ୍କ ସହିତ କଥା ହେବି। କଣ କରୁଛୁ?
ଗାଧେଇକି ଆସିଗଲି।
ଗାଧେଇକି ଆସିଗଲୁ? ହଁ, ଯା ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେ। ଗାଧେଇ ତ ସାରିଲୁଣି, ପ୍ୟାଣ୍ଟ ପିନ୍ଧିଦେ। ପ୍ୟାଣ୍ଟ ପିନ୍ଧିକିରି ଛାତ ଉପରେ ଯାଇକି ମଙ୍ଗଳା ମାଙ୍କୁ ପୂଜା କରିଦେଇକି ଆସେ, ମୁଣ୍ଡିଆ ମାରିଦେଇକିରି। ହେଲା, ମୁଣ୍ଡିଆ ମାରି କହିବୁ, ବୁଦ୍ଧି ଦିଅ, ପାଠ ଦିଅ, ମତେ ଭଲ ମଣିଷ କର। କରନି ସେମିତି କୁହନ୍ତିନି, ମାଙ୍କୁ ସେମିତି କୁହନ୍ତି? ମୁଁ ତୋ ପାଇଁ ଆସିଥିଲି, ଜାଣିଛ?
ମିଛ କନା।
ତୋର ଦେହ ଖରାପ ଥିଲା, ବୋଉ କହିଲା ପୂଜା କରିବା ପାଇଁ, ମୁଁ କରିଛି।
ମିଛ କନା।
ମିଛ କାହିଁ କହିବି ଲୋ? ମୁଁ ତୋରି ପାଇଁ ପୂଜା କରିଛି। ମୋର କାହିଁ ଟଙ୍ଗରେ ଘା ହବ?
ମିଛ କହୁଛୁ ବୋଲି।
ମିଛ କାହିଁ କହିବି? ତୋ ତ ଟଙ୍ଗରେ ଘା ହବ, କଣ ମୁଁ ମିଛ କହିବି? ପୂଜା ତ କରିଥିଲି ମୁଁ ତୋ ପାଇଁ, ମାନସିକ କରିଥିଲି ମୁଁ ତୋ ପାଇଁ ନା। ହଉ ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିଦିଅ, ପିନ୍ଧିଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସ। ଦେଖନ୍ତୁ, ଆଜି ସକାଳେ ମୁଁ ଗୁଆ ଘିଅ ବି ମାରିଥିଲି। ଏଠି ଦେଖନ୍ତୁ, ଇଏ ଗୁଆ ଘିଅ ହେଇଯାଇଛି। ଘିଅ ମୁଁ ତାକୁ ଏଇଠି ଥୋଇଛି, ତାକୁ ପୁଣି ଛାଣିକିରି ବଟଲରେ ରଖିବି। ଏତିକି ହିଁ ଗୁଆ ଘିଅ ବାହାରିଲା। ଦେଖନ୍ତୁ, ପୁରା ଗୋଟେ ଗିନା, ବଡ଼ ଗିନାରେ ଗିନାଟେ ରଖିଥିଲି, ସେ କିନ୍ତୁ ଏତିକି ହିଁ ବାହାରିଛି। ୟାକୁ ରଖିଦବା, ତା କାମ ସରିଗଲା। ଏବେ ତାୱାଟା ବସେଇଦବା ଆଉ ମୁଁ କରିକି ଖାଇଦିଏ। ଆଜି ପରଟାକୁ ଚା ଖାଇବି ମୁଁ। ମୋତେ ଜୋରରେ ଭୋକ ଲାଗିଲାଣି, ଆଉ କିଛି କଲା ଭଳିଆ କାହିଁକି ଇଚ୍ଛା ହିଁ ନାହିଁ।
ନା।
ଠାକୁର ମୁଣ୍ଡିଆ ମାରୁନୁ? ମୁଣ୍ଡିଆ ମାରିକି ଆସି ଏଇଠି ଭୋଗ ଥୋଇଛି, ଖାଇଦେବୁ। କଦଳୀ ଭୋଗ ଅଛି, ହେଲା। ଆଜି ଯୋଉ ଗୁଆ ଘିଅ କରିଥିଲି, ଗୁଆ ଘିଅ ଏଇଠି ଯୋଉ କଡ଼େଇରେ ଲାଗିଥିଲା, ସେଇଆକୁ ଦେଇକି ମୁଁ ଖାଲି ରୁଟିରେ ସେକି ଦେଇଛି। ଖାଇବୁ? ନାଇଁ ନାଇଁ, ସେଇଟା କାଲି ଖାଇବୁ। ହଁ ହଉ, ତୁ କହୁଛୁ ଦିନ ଖାଇଦେବୁ, ହେଲା। ରଖିଥା, ମୁଁ ତୋତେ ଦେଇଦେବି। ଯାହା ଦେଖିଥାଉ ମୋ ପୁଅ, ଆଉ ସିଏ ରହିବନି। ହଉ, ରଖିଦିଏ, ମୁଁ ତୋତେ ଦେବି, ହେଲା। ମୁଁ ଆଗ ଖାଇଦିଏ। ତୁ ତ ଖାଇସାରିଛୁ ସକାଳେ, ଏବେ ଗାଧେଇକି ଆସିଛି, ଭୋଗ ଖାଇଦେଲୁ। ଟିକେ ୱେଟ୍ କରେ, ମୁଁ ଖାଇଦେଇକି ଆସିଲେ ତାପରେ ତୋ ଖାଇବା କରିଦେବି, ହେଲା ଗେଲୁ।
ମୁଁ ଖାଇଥିଲି।
କଣ?
ଭଜା।
ଭଜା? ତୁ ବା ଖାଇଥିଲୁ ସକାଳେ ରୁଟି କି ଭଜା? ବାପା ସାଙ୍ଗରେ ଖାଇନଥିଲୁ କି?
ହଁ।
ଖାଇଥିଲୁ ତ, ଆଉ କଣ ଖାଇବୁ? ଆଉ ଭଜା? ତୁ ତ ଗାଧେଇକି ଆସିଛୁ, ଏତିକି ବେଳକୁ କଣ ଭାତ ଖାଇବୁ? ମୁଳି ଚାକୁ ପରଟା ମୋତେ ବହୁତ ଭଲ ଲାଗେ, ବଢ଼ିଆ ଲାଗୁଛି। ଗୁଗୁଲି, ଗୁଗୁଲି, ଏ ଗୁଗୁଲି, ମୋର ଖାଇବା ସରିଗଲା।
ମୋର ବି।
ଆମ ଗୁଗୁଲ ବି ହେଇଠି ଖାଇଦେଲା। ସେ ମୋ ସାଙ୍ଗରେ ଟିକେ ପରଟା ଆଉ ଚା ଟିକେ ଖାଇଥିଲା ମୁଁ ବୋଉ ଡାକିଲା ପରେ। ଆଉ ଏବେ ବସିକି ଖେଳୁଛି। ଆଉ ଯେଉଁ ଭଳିଆ ଗରମ ହେଉଛି, ମୁଁ ଆପଣଙ୍କୁ କ'ଣ କହିବି? ସେ ଗରମ ମାନେ ମୁଁ ଆପଣଙ୍କୁ କହିଲେ ବି ଆପଣ ସେ ଗରମଟା ଅନୁଭବ ନ କଲା ଯାଏଁ ଆପଣ ବୁଝିପାରିବେନି, ମାନେ ଯେଉଁ ରେଟ୍ରେ ଗରମ ହେଉଛି। ଠିକ୍ ଅଛି, ପୁଣି
ଆପଣ ଜବ ତକ ଫିଲ୍ କରିବେନି ଗରମଟା, ତବ ତକ ଜାଣିପାରିବେନି।
ମୋ ପୁଅ କ'ଣ ଏମିତି ଆଜି ଚୁଟି କୁଣ୍ଡେଇଛି, ଯୋଉ କ'ଣ କହିଲୁ, ଶାହରୁଖ ଖାନର ଗୋଟେ ଫିଲ୍ମ ଅଛି, ସେଇଭଳିଆ। ଠିକ୍ ଅଛି, ମୁଁ ଯାଉଛି ଲୁଗାପଟା ପୁଣି ଛାତ ଉପରେ ଶୁଖେଇବି। ସେ ବାଲ୍ଟିରେ ସଫା ହେଇକିରି ଥୁଆ ହେଇଛି, ସିଏ ପୁଣି ଶୁଖା ହେବ। ତାପରେ ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି।
ବାଏ। ମୁଁ ବ୍ୟାଡମିଣ୍ଟନ ବି ମାଇ କରିଛି।
ହେଲୋ।
ବାଏ।
ବ୍ୟାଡମିଣ୍ଟନକୁ କ'ଣ କରିଛି ବାବୁନି? ଇଏ କ'ଣ ହେଇଛି?
मैं झुकेगा नहीं साला।
ହେ ଭଗବାନ! ହଉ, ଠିକ୍ ଅଛି।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ମୋର ସବୁ କାମ ସରିଗଲା ଆଉ ଗୁଗୁଲ ବି ଖାଇ ଦେଇକିରି ଏଇଠି ବସିଛି। ଆଉ ମୋର ତ ଆଉ କିଛି କାମ ନାହିଁ। ଆଉ ମୁଁ ଯାଉଛି ଏଇନେ ବେଲ ପଣା କରିବି, କିନ୍ତୁ ଫାଟି ଯାଇଛି। ଯଦି ମୁଁ ତାକୁ ରଖୁଛି, ଇଏ ରହିଲେ ଖରାପ ହେଇଯିବ।
ତ ମୁଁ ଯାଉଛି ତାକୁ ଏବେ ଏଇ କୋରଣାରେ ତାକୁ କୋରେଇ ଦେବି। କୋରେଇକିରି ନଡ଼ିଆ, କଦଳୀ, ଛେନା ତାକୁ ପକେଇକିରି ଯାଉଛି ମୁଁ କରିକିରି ରଖିଦେବି, କାରଣ ସୂର୍ଯ୍ୟ ସନ୍ଧ୍ୟାବେଳକୁ ଆସିଲେ ସେଇଟା ପିଇବେ।
ଚିକେନଟା କରିବ।
ବେଲପଣା ମୁଁ ଏବେ କରିକିରି ଫ୍ରିଜରେ ରଖିବି, ସେ ଥଣ୍ଡା ହେବ ଯାଇକିରି ସନ୍ଧ୍ୟାବେଳକୁ ପାପା ଆସିଲେ ମିଶିକି ସମସ୍ତେ ପିଇବା, ହେଲା। କାରଣ ଏତେ ଛେନା ଆଉ ଟିକେ ଅଧିକା ପଡ଼ିବ, ଛେନା କମ୍ ଅଛି। କ'ଣ ସେମିତି କରୁଛୁ? ଏ କି ବଦମାସ ହେଉଛୁ ଯେ?
ଏଇଟା ବେଲ ପଣା, କିଏ ଖାଇବାକୁ କହିଦିଅ କମେଣ୍ଟ ବକ୍ସରେ।
ହଉ ହଉ ହଉ, ତୁ ଯା। ତୁ ବସି ତୋ ଟିଭି ଦେଖୁଥିଲୁ, ତୁ କାହିଁ ଆସିଲୁ?
ମୁଁ ପଚାରିଥିଲି ମୋ ମ୍ୟାଗି କେତେଟା ହବ?
ମ୍ୟାଗି ହେଇନେ ଦି ପରଟାରେ, ଦି ପରେ କିଏ ମ୍ୟାଗି ଖାଇବ? ହଁ, ତୁ ଏଇନା ଖାଇଲୁ ମୋ ସାଙ୍ଗରେ। ହଁ, ଆଉ ସନ୍ଧ୍ୟାବେଳକୁ ମୋ ପୁଅ ଖାଇବ ମ୍ୟାଗି, ବେଲ ପଣା କରିଦେବି, ପିଇବ, ହେଲା। ଯା, ସେ ଟିଭି ଦେଖୁତା। ଆଉ କୋରେଇକିରି ଦେଖୁ କରିକି ବଢ଼ିଆ ଛାଣିକିରି ପୁରା ରଖିଦେବି। ସନ୍ଧ୍ୟାବେଳକୁ ପାପା ହେରିକା ଆମେ ସମସ୍ତେ ପିଇବା। ଆଉ ଏଠି କ'ଣ କ'ଣ ରଖିଛି ବେଲପଣା ପାଇଁ? ଏଠି ନଡ଼ିଆ କୋରେଇ ଦେଇଛି। ଏଠି ନଡ଼ିଆ ଆଉ ଛେନା ଟିକେ ଥିଲା, ଛେନା ତଥାପି ଛେନା ତ ପାଇବନି, ଆଉ ଟିକେ ଛେନା କହିଛି ସୂର୍ଯ୍ୟଙ୍କୁ ଛେନା ଆଣିବା ପାଇଁ। ଆଉ ଚିନି ତ ପକେଇ ଦେଇଛି। ଆଉ ଏବେ ଯାଉଛି ମୁଁ ତାକୁ ଗୋଳିଦେବି। ନଡ଼ିଆ ବି ଦେଇଦେଉଛି। ଛେନା ଦେଇଦେବା। ପଣା କେମିତି ହେଇଛି ଆମ ଘରେ ଯେଉଁ ମୁଁ ବେଲପଣା କେମିତି ବନେଇଛି ଦେଖିଲେ। ଆପଣ ଆସନ୍ତୁ ଆଉ ଟିକେ ଖରାଦିନେ ବେଲପଣା ବି ଟିକେ ପିଇକି ଯିବେ। ଦେଖନ୍ତୁ କେମିତି ହେଇଛି ବେଲପଣାର। ଆକ୍ଚୁଆଲି ବେଲପଣାଟା ବହୁତ ଟେଷ୍ଟ ଲାଗେ। ମେନ୍ ହେଲା ବେଲପଣାର ତା ଭିତରେ ଯେଉଁ ମଞ୍ଜିଟା ଥାଏ ବେଲର, ସେ ବେଲର ତାକୁ ଠିକ୍ସେ ଛଡ଼େଇକିରି କରିଲେ ଟେଷ୍ଟ ଲାଗିବ। ନହେଲେ ତାକୁ ଟିକେ ଟିକେ ଯଦି ପାଟିରେ ବାଜିଯିବ, ସେ ଟିକେ ପିତା ଲାଗିବ, ଚୋବେଇବାକୁ ବି ଭଲ ଲାଗିବନି। ଦେଖନ୍ତୁ, ଏତକ ହେଇଛି ଗୋଟେ ଡେକ୍ଚିରେ, ଡେକ୍ଚିଟେ ପୁରା ହେଇଯାଇଛି ଆମର। ତାକୁ କରିକି ରଖିଲେ ଭଲ ଲାଗିବ, କାରଣ ଇଏ ସାଙ୍ଗେ ସାଙ୍ଗେ କରିକି ଖାଇଲେ ଭଲ ଲାଗିବନି, ଯେହେତୁ ଥଣ୍ଡା ହେଇନଥିବ। ଆଉ ସେଥିରେ ଆଇସ୍ ଫାଇସ୍ ଦେଲେ ଭଲ ଲାଗିବ ଯେ, କିନ୍ତୁ ମୋତେ ଏମିତି କରିକିରି ଫ୍ରିଜରେ ରଖିଦେଲେ ଥଣ୍ଡା ଲାଗିଲେ ମୋତେ ଭଲ ଲାଗେ। ଆଉ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିବ। ହେଇଗଲା ଆମର ପୁରା ରେଡ଼ି ବେଲପଣା। ଦେଖନ୍ତୁ କେମିତି ବେଲପଣା ପୁରା ରେଡ଼ି ହେଇଯାଇଛି। ଗୋଲମରିଚ ଗୁଣ୍ଡ ପକେଇଦେବା। ହେଇଗଲା। କ'ଣ କହୁଥିଲ? ଦେଖନ୍ତୁ କେମିତି ଟେଷ୍ଟି ବେଲପଣା ଆମର ହେଇଛି। ଇଏ ତାକୁ ରଖିଦେଉଛି ଫ୍ରିଜରେ। ଦେଖନ୍ତୁ କେମିତି ହେଇଛି ବେଲପଣା।
ମୁଁ ଆଉ ଟିକେ ନେବି।
ଏବେ ପିଇବୁ? ରହ ଟିକେ, ତାକୁ ଫ୍ରିଜରେ ଥୋଇ ଦଉଛି, ଥଣ୍ଡା ହେଲେ ପିଇବା ସନ୍ଧ୍ୟାବେଳକୁ ବାପା ଆସିଲେ।
ଟିକେ ଟିକେ।
ଟିକେ ଟିକେ ଏଇଟା ଆଁ କରିକିରି ଅଇଠା। ଇସି, ଡ୍ରେସ୍ ପୁଣି ଚେଞ୍ଜ ହେଇଗଲାଣି କି? କେତେ ପ୍ରକାର ଡ୍ରେସ୍! ମୁଁ ଯେତେ ଡ୍ରେସ୍ ପିନ୍ଧେଇଲେ ବି ମୋ ଗୁଗୁଲର ଜମା ପସନ୍ଦ ହବନି। ସେ ମୋ ଆଗରେ ପିନ୍ଧିଦେବ, ଅଧଘଣ୍ଟା ପରେ ପୁଣି ଯାଇକି ସେ ଟିକେ ଖାଲି ପଡ଼ିବ, ଛେନା ପଡ଼ିବ। ସୂର୍ଯ୍ୟ ସନ୍ଧ୍ୟାବେଳକୁ ଛେନା ଆଣିଲେ ଇଏ ଛେନା ପଡ଼ିକି ଆମେ ତାପରେ ପିଇବୁ। ହଉ ବାବୁନି, ଟିକେ ଫ୍ରିଜଟା ଖୋଲିଦେଲୁ, ଫ୍ରିଜଟା ଖୋଲିଦେ। ହଉ ଉଠ ବାବା, ଉଠ ଉଠ। ଫ୍ରିଜରେ ମୁଁ ତାକୁ ଥୋଇଦେଲି।
ଟିକେ ଅମୁଲ ଖାଇବି।
ନା, ବନ୍ଦ କରେ। ଏଇନା କ'ଣ ଅମୁଲ ଖାଇବୁ ତୁ? କ'ଣ ପେଟ ଖରାପ ହେଇଯିବ। ମୁଁ ସବୁ 4ଟା ବେଳକୁ ଦେବି, ହେଲା। ଏଇନେ ଲଞ୍ଚ କରିବା, ଲଞ୍ଚ କଲା ପରେ ଯାଇକି ସବୁ ତକ ଯାଇକି ପଛରେ, ହେଲା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବର୍ତ୍ତମାନ ମୁଁ ଏଇଠି ରଖିଦେଉଛି। ଆଉ ସବୁ ଭିଡ଼ିଓରେ ତ ଆପଣ ଦେଖିପାରୁଥିବେ ମୋ ଦେହରୁ କେଉଁ ରେଟ୍ରେ ଝାଳ ବୋହୁଛି। ଆପଣ ଦେଖନ୍ତୁ, ଖାଲି ଗମ ଗମ କରିକି ଝାଳ ବୋହୁଛି, କାରଣ ଆମେ ତିନି ମହଲାରେ ରହୁଛୁ ବୋଲି ମୋତେ ଲାଗୁଛି ଅଧିକା ମୋତେ ହିଁ ଝାଳ ବୋହୁଛି ଆଉ ଅଧିକା ଗରମ ବି ହେଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଆପଣ ଚ୍ୟାନେଲକୁ ଟିକେ ସପୋର୍ଟ ଦେବେ।
ଆପଣଙ୍କର ଭିଡ଼ିଓଟା ପସନ୍ଦ ଲାଇକ୍, ସେୟାର, ସବସ୍କ୍ରାଇବ୍।
ମାନେ ଭିଲିଆନ ଭଳିଆ କଣ କହୁଛ? ଆପଣଙ୍କୁ ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ, ସେୟାର କରିବେ। ଇଏ କ'ଣ? ଠିକ୍ ସେ କହିଦିଏ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ଲାଇକ୍
ମାନେ ଜୋର ଜବରଦସ୍ତ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। Bye bye.
Love you all.